ॐ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଭାଗବତର ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟ ପାଠ କରିବା। ଶୁକ କହନ୍ତି ରାଜା ଆଗେ, ତାର ପ୍ରସନ୍ନେ ଅନୁରାଗେ। ଶୁକ ଉବାଚ, ଶୁଣ ନୃପତି ପୁଣ୍ୟ ଦେହା, ତୁ ମତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ, ସୃଷ୍ଟି ପାଳନ ସଂହରଣ। ଆତ୍ମା ମାୟାରେ ସୃଷ୍ଟି କରେ, ସେ ମାୟା କେବା କହିପାରେ। କରଇ ସକଳ ସମ୍ଭବ, ସ୍ୱପ୍ନେ ଯେସେନେ ଅନୁଭବ। ଏହା ଈଶ୍ୱର ମାୟା ବିନେ, ନ ଘଟେ ତତ୍ତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ। ସ୍ୱଭାବେ ମାୟା ବହୁରୂପୀ, ରୂପ ପ୍ରକାଶେ ସର୍ବବ୍ୟାପୀ। ସେ ରୂପେ ଥାଇ ସର୍ବଗୁଣେ, ମୁହିଁ ମୋହର ପ୍ରାୟେ ମଣେ। ଯେବେ ସେ ଭକ୍ତି ଯୋଗ କରେ, ତେବେ ମମତା ପରିହରେ। ସତ୍ୟ ପ୍ରକାଶେ ଯେବେ ଦେହେ, ନିଶ୍ଚିନ୍ତେ ଆତ୍ମା ରୂପେ ରହେ। କାଳ ମାୟାର ପରେ ରହି, ପର ଆପଣା ଭେଦ କାହିଁ। ମାୟାକୁ ରମେ ସତ୍ୟ ପ୍ରାୟେ, ସତ୍ୟ ଅସତ୍ୟ ଭେଦ ନୋହେ। ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ, କହିଲେ ବ୍ରହ୍ମାର ଅଗ୍ରତେ। ଯେଣୁ ସେ ଘୋର ତପ କରି, ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦରଶନ। ନିର୍ମଳ ନିଷ୍କପଟ ଚିତ୍ତେ, ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ। ସେ ଆଦି ଦେବଗଣ ଗୁରୁ, ଭକତ ବାଞ୍ଛା କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା, ଖେଳିବା ଅର୍ଥେ ବିଚାରିଲା। ଆତ୍ମାରେ ଆତ୍ମା ମାୟାଗ୍ରସ୍ତ, ପ୍ରପଞ୍ଚ ନିର୍ମାଣ ଯେମନ୍ତ। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି, ପର ଅପର ନ ଜାଣଇ। ସୃଷ୍ଟି ବିଷୟ କି ପ୍ରକାର, ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ, ଶବଦ ଶୁଭିଲା ଗଗନେ। ଜଳେ କମଳା ମଧ୍ୟେ ଥିଲା, ବେନି ଅକ୍ଷର ସେ ଶୁଣିଲା। କକାର ଆଦି ଯେ ଷୋଡ଼ଶେ, ପଞ୍ଚ ମିଶ୍ରିତ ଏକବିଂଶେ। ଶବଦେ ତପ ଉଚ୍ଚାରଣ, ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ, ନିରୂପି ଚାହିଁଲା ଗଗନେ। ଶୂନ୍ୟେ କି ସୁଧା ଉଛୁଳିଲା, କିବା ଅମୃତ ବରଷିଲା। ଦିଗ ସହିତେ ଅନାଇଲା, କାହିଁ ସେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ, ଆତ୍ମାର ହିତ ଚିନ୍ତି ମନେ। ଜାଣିଲା ଏ ପରମ ତତ୍ତ୍ୱ, ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି, ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା, ତପେ ବଢ଼ିଲା ତାର ଚିନ୍ତା। ଦେବ ବରଷେ ଦଶ ଶତ, ତପେ ବସିଲା ଦୃଢ଼ ଚିତ୍ତ। ମନ ପବନା କଲା ବନ୍ଦୀ, ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ତପସ୍ୟା କଲା ଅତିରେକ, ଯହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନରହରି, ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ, ଦିଶିଲେ ବ୍ରହ୍ମାର ଅଗ୍ରତେ। ସେ ରୂପ ନ ଜାଣନ୍ତି କେହି, ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି, ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟେ ବିଜୟେ ଶଙ୍ଖଧାରୀ, ଅଶେଷ ଦେବେ ସ୍ତୁତି କରି। ଯାର ଶରୀରେ ରଜତମେ, ପଶି ନ ପାରନ୍ତି ସମ୍ଭ୍ରମେ। ଯେ ଅବା କାଳର ବିକ୍ରମ, ସେ ବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ, ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ, ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ, ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ପୀତବସନ ପରିଧାନ, ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠଦେଶେ, କାମ ଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟକାନ୍ତି, ମୃଣାଳ ପ୍ରାୟ ଝଟକନ୍ତି। କିରୀଟ ଖଞ୍ଜିତ କପୋଳ, ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳୀ, ବିମାନ ପରେ ସର୍ବମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ, ବିଜୁଳି ଯେହ୍ନେ କଳା ମେଘେ। ଅଷ୍ଟବିଭୂତି ସଙ୍ଗ ମେଳେ, କମଳା ସେବେ ପାଦତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ, ପୁଷ୍ପ ବରଷେ ସ୍ତୁତି କରି। ହରିର ପ୍ରିୟ କର୍ମମାନ, ଭ୍ରମରେ କରନ୍ତି ଗାୟନ। ଏମନ୍ତେ ବିଷ୍ଣୁ ନଭସ୍ଥଳେ, ବ୍ରହ୍ମା ଦେଖିଲେ ନିଜ ଡୋଳେ। ଯାହାର ନାମ ଶିରୀପତି, ଭକତ ଜନଙ୍କର ପତି। କମଳାପତି ଯଜ୍ଞପତି, ଜଗତପତି ସର୍ବଗତି। ସୁନନ୍ଦ ନନ୍ଦ ଆଦି ଯେତେ, ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ, ମିଳି ସମ୍ଭ୍ରମେ ସର୍ବଦେବେ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ, ଅରୁଣ ପଙ୍କଜ ଲୋଚନ। କିରୀଟ କୁଣ୍ଡଳ ବିରାଜେ, ପୀତବସନ କଟି ମାଝେ। ଶ୍ରୀବତ୍ସ ଚିହ୍ନ ହୃଦେ ଶୋହେ, ରୂପେ ଅଶେଷ ଜନ ମୋହେ। ଅମୂଲ୍ୟ ସିଂହାସନେ ସ୍ଥିତି, ବେଷ୍ଟିତ ପଞ୍ଚବିଂଶ ଶକ୍ତି। ସ୍ୱଭାବେ ଐଶ୍ୱର୍ଯ୍ୟମୟ, ଇତର ଜନେ ଅନିଶ୍ଚୟ। ସ୍ୱଧାମେ ସ୍ୱରୂପେ ରମନ୍ତି, ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି, ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦ, ଅନ୍ତରେ ହୋଇ ଗଦଗଦ। ଲୋମ ହରଷେ ତନୁ ପୂର୍ଣ୍ଣ, ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ, ନମିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା, ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦ ପ୍ରେମ ସୁଖେ, ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ, ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ, ଈଷିତ ହାସ୍ୟେ ବାକ୍ୟ କହି। ଆତ୍ମାର ପ୍ରିୟ ପ୍ରାୟ କରି, ବ୍ରହ୍ମାର କର କରେ ଧରି। ଭଗବାନ ଉବାଚ। ହେ ବେଦଗର୍ଭ ସୃଷ୍ଟି ଅର୍ଥେ, ତୁମ୍ଭେ ଯେ ତୋଷ କଲ ମୋତେ। ଅତି ଦୁସ୍ତର ଘୋର ତପେ, ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ, ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର, ଦୃଢ଼ ଚିତ୍ତରେ ମାଗ ବର। ମୋହର ଦରଶନ ଯେବେ, ପ୍ରାଣୀ ଲଭଇ ପୁଣ୍ୟ ଭାବେ। ତାହାର ଶ୍ରେୟ ପରିଶ୍ରମ, ଅନ୍ତରେ ହୋଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ, ତୁ ଯେ ତପରେ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ, ମୁଁ ଯେ ଡାକିଲି ଶୂନ୍ୟ ପଥେ। ବୋଇଲି ଦୃଢ଼େ ତପ କର, ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କଲି ହେଳେ, ଅନ୍ତେ ସଂହରେ ତପ ବଳେ। ତପର ବଳ ଏ ଜଗତ, ମୁହିଁ ପାଳଇ ଅବିରତ। ଏମନ୍ତେ ବିଷ୍ଣୁ ମୁଖୁ ଶୁଣି, ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମା ଉବାଚ। ହେ ନାରାୟଣ ଭୂତେଶ୍ୱର, ପ୍ରାଣୀ ହୃଦୟେ ତୁମ୍ଭ ଘର। ହୃଦୟ ପଦ୍ମ ମଧ୍ୟେ ଥାଉ, ପ୍ରାଣୀଙ୍କି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି, ଯେ ଜ୍ଞାନ ଦେଲ ଚକ୍ରପାଣି। ଅନାଥ ନାଥ ତୋ ମହିମା, କେ ଜାଣିପାରେ ଗୁଣ ସୀମା। ମୁଁ ତୋର ଚରଣେ କିଙ୍କର, ଏମନ୍ତ ଆଜ୍ଞା ମୋତେ କର। ରୂପ ଅରୂପ ତୋର ଯେତେ, ଏ ସୃଷ୍ଟି କରୁ ତୁ ଯେମନ୍ତେ। ଯେ ମାୟା ଯୋଗେ ସୃଷ୍ଟି କରୁ, ନାନା ପ୍ରକାରେ ଶକ୍ତି ଧରୁ। ଏ ସୃଷ୍ଟି ସ୍ଥିତି ସଂହାରଣ, ଯେମନ୍ତେ ହେଉ ତୁ କାରଣ। ସ୍ୱତନ୍ତ୍ର ସତ୍ତ୍ୱେ ପୂର୍ଣ୍ଣ ନାଭି, କ୍ରୀଡ଼ଇ ଯେହ୍ନେ ମନେ ଭାବି। ତେମନ୍ତ ବୁଦ୍ଧି ଦିଅ ମୋତେ, ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ତୁମ୍ଭର ଶିକ୍ଷା ଘେନି ଚିତ୍ତେ, ସୃଷ୍ଟି କରିବି ଅବିରତେ। ସୃଷ୍ଟି କରଣେ ଭଗବାନ, କେବେହେଁ ନାହିଁ ମୋର ମନ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି। ସେ ଅହଙ୍କାର ମୋର ମନେ, ନୋହିବ ହେବ ତୋ ଅର୍ଚ୍ଚନେ। ଯାବତ ପ୍ରଜା ସର୍ଗେ ଜନ, କରିବି ଉତ୍ତମ ମଧ୍ୟମ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନୋହିବ ମୋ ଗର୍ବ। ଏମନ୍ତ ବ୍ରହ୍ମାର ବଚନ, ଶୁଣି କହନ୍ତି ଭଗବାନ। ଭଗବାନ ଉବାଚ। ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ମତ, ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନା ଅଙ୍ଗ ଯେତେ, ହରଷେ କହୁଁ ତୋ ଅଗ୍ରତେ। ଯେମନ୍ତେ ସ୍ୱରୂପ ମୋ ହୋଇ, ସ୍ୱଭାବେ ରୂପ ଗୁଣ ଯେହି। ଯେ କର୍ମମାନ ମୁହିଁ ବହେ, ସେ ତତ୍ତ୍ୱ ବିଜ୍ଞାନ ତୋ ଦେହେ। ପ୍ରସରୁ ମୋର ଅନୁଗ୍ରହେ, ଜଗତ ଯେହ୍ନେ ମୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରସରେ ଅନେକ। ସତ ଅସତ ପର ମୁହିଁ, ଯେ ଅବଶୋଷ ଶେଷେ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ, ମୁଁ ତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବଶେ, ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶେ ସେ ପ୍ରମାଣେ ଗଗନେ ଯେହ୍ନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ ମୋ ମାୟା ଶରୀରେ ଶସନ। ମୋ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାବେ ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରେ ଅନୁମାନି। ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାଗତି। ଯେଝା ବିଚାର ଅନୁମାନେ ଯେ ସର୍ବକାଳ ବିଦ୍ୟମାନେ। ଏ ମୋର ତତ୍ତ୍ୱଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେହେଁ ନୋହୁ ବିମୋହିତ। ଶୁକ ଉବାଚ। ଏରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାକୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। କୃଷ୍ଣ ନ ଦେଖି ପ୍ରଜାପତି ଅନେକ ମତେ କଲା ସ୍ତୁତି। କର ଅଞ୍ଜଳି ଶିରେ ଦେଇ ଅନେକ ଭାବେ ଭାବ ବହି। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ ପୂର୍ବର ପ୍ରାୟ ନାନା ବୀର୍ଯ୍ୟେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳ ଦେଖି ନାରଦ ମୁନିବର। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ସେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନିମଣି। ପୁଚ୍ଛିଲେ ପିତାର ଅଗ୍ରତେ ତୁ ଯାହା ପଚାରିଲୁ ମୋତେ। ନାରଦ ବାକ୍ୟେ ବେଦବର ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ। ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ଏକଥା ସରସ୍ୱତୀ ତଟେ ନାରଦ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ନବମ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।